ହ୍ୟାଲୋ ପିଲାମାନେ, ତୁମେ ତ ପୂର୍ବରୁ ପୋଷଣ ବିଷୟରେ ଜାଣିଛ, ବର୍ତ୍ତମାନ କହିପାରିବ କି ସ୍ୱଭୋଜୀ ପୋଷଣ କ'ଣ? ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ ତାହାକୁ ସ୍ୱଭୋଜୀ କୁହାଯାଏ। ଏହି ପ୍ରକାର ପୋଷଣ ପଦ୍ଧତିକୁ ସ୍ୱଭୋଜୀ ପୋଷଣ କୁହାଯାଏ। ଆଚ୍ଛା ପିଲେ, କହିବ କି କେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ? ସବୁଜ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ସବୁଜ ଉଦ୍ଭିଦ କେଉଁ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ? ସବୁଜ ଉଦ୍ଭିଦ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଆସ ପିଲେ, ଆଜି ଆମେ ପଢିବା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା। କହିଲେ ପିଲେ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାଟି କଣ? ସବୁଜ ଉଦ୍ଭିଦ ପରିବେଶରୁ ଅଙ୍ଗାରକାମ୍ଳ ଓ ଜଳ ଶୋଷଣ କରିଥାଏ। ସବୁଜ ଉଦ୍ଭିଦ ଦୃଶ୍ୟମାନ ଆଲୋକ ଓ ସନ୍ତ୍ୱରକ ଓ ହରିତ ଲବକ ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳର ସଂଯୋଗ ଘଟାଇ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଏହି ଶର୍କରା ଜାତୀୟ ଖାଦ୍ୟରେ ରାସାୟନିକ ଶକ୍ତି ବିବନ୍ଧିତ ଅବସ୍ଥାରେ ଥାଏ, କାରଣ ଏହି ଆଲୋକ ଶକ୍ତିକୁ ଏହା ରାସାୟନିକ ଶକ୍ତିରେ ପରିବର୍ତ୍ତନ କରିଥାଏ। ଅଙ୍ଗାରକାମ୍ଳ ଓ ଜଳ ଦୃଶ୍ୟମାନ ଆଲୋକ, ହରିତ ଲବକ ଓ ସନ୍ତ୍ୱରକ ଉପସ୍ଥିତିରେ ଶର୍କରା, ଜଳ ଓ ଅମ୍ଳଜାନରେ ପରିଣତ ହୋଇଥାଏ। ଏହାକୁ ଆମେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କହିଥାଉ। ପିଲାମାନେ, କହିଲ ଦେଖି, ଆଲୋକ ସଂଶ୍ଳେଷଣ ଉଦ୍ଭିଦର କେଉଁ ଅଂଶରେ ହୋଇଥାଏ? ଆଲୋକ ସଂଶ୍ଳେଷଣ ଉଦ୍ଭିଦର ପତ୍ରରେ ହେଇଥାଏ। ଏଇ ତୁମେ ଯୋଉ ପତ୍ରଟିକୁ ଦେଖୁଛ, ଏହାର ରଙ୍ଗ କିପରି? ଏହା ସବୁଜ, କାରଣ ଏଥିରେ ହରିତ ଲବକ ଥାଏ ଏବଂ ଏଥିରେ କେତେକ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର ରନ୍ଧ୍ର ଥାଏ। ଏହାକୁ ଷ୍ଟୋମାଟା ବା ସ୍ତୋମ ବୋଲି କୁହାଯାଏ। ଏ ସ୍ତୋମ ମଧ୍ୟ ଦେଇ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ ଘଟେ ଏବଂ ଶର୍କରା ଜାତୀୟ ଖାଦ୍ୟ ଏହି ପତ୍ରଟି ତିଆରି କରିଥାଏ। ତେଣୁ ପତ୍ରକୁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାର ଆଧାର କୁହାଯାଏ। ପତ୍ର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାର ଆଧାର ଅଟେ। ପିଲାମାନେ, ଆମେ ଯଦି ପତ୍ରକୁ ପ୍ରସ୍ଥ ଭାବରେ କାଟିବା ଏବଂ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା, ତାହେଲେ ଏହାର ଗଠନ କିପରି ହେବ? ଆସ ଆମେ ଚିତ୍ର ମାଧ୍ୟମରେ ଦେଖିନେବା। ପତ୍ରର ଅନୁପ୍ରସ୍ଥ ଛେଦରେ ଉପର ଓ ତଳ ଭାଗରେ କ୍ୟୁଟିକଲ ଥାଏ ଏବଂ କ୍ୟୁଟିକଲକୁ ଲାଗି ଏପିଡର୍ମିସ୍ ଥାଏ। ଏହି ଏପିଡର୍ମିସରେ ଷ୍ଟୋମାଟା ରହିଥାଏ। ଅନୁପ୍ରସ୍ଥ ଛେଦର ମଧ୍ୟଭାଗରେ ପାଲିସେଡ୍ ପାରେନକାଇମା ଓ ସ୍ପଞ୍ଜି ପାରେନକାଇମା ମାନେ ଥାଆନ୍ତି। ପାଲିସେଡ୍ ପାରେନକାଇମା ଗୁଡ଼ିକ ଲାଗି ଲାଗି ରହିଥାଏ ଏବଂ ଏମାନଙ୍କ ଭିତରେ ଅନ୍ତଃକୋଷୀୟ ସ୍ଥାନ ନଥାଏ। ସ୍ପଞ୍ଜି ପାରେନକାଇମା ଗୁଡ଼ିକ ଛାଡ଼ି ଛାଡ଼ି ହୋଇ ରହିଥାନ୍ତି ଏବଂ ଏମାନଙ୍କ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। ପାଲିସେଡ୍ ପାରେନକାଇମା ଓ ସ୍ପଞ୍ଜି ପାରେନକାଇମାରେ କ୍ଲୋରୋପ୍ଲାଷ୍ଟ ନାମକ ଏକ ଅଙ୍ଗିକା ଥାଏ, ଯାହାକି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ସାହାଯ୍ୟ କରେ। ପିଲାମାନେ, ତୁମେ ତ ଜାଣିଲ ପାରେନକାଇମା ଟିସ୍ୟୁ ମଧ୍ୟରେ କେତେକ ଅଙ୍ଗିକା ରହିଥାଏ, ଯାହାକୁ କ୍ଲୋରୋପ୍ଲାଷ୍ଟ ବୋଲି କୁହାଯାଏ। ଏହି କ୍ଲୋରୋପ୍ଲାଷ୍ଟ ଗୁଡା ଆକାର କିପରି, ଆସ ଆମେ ଚିତ୍ର ମାଧ୍ୟମରେ ଜାଣିନେବା। କ୍ଲୋରୋପ୍ଲାଷ୍ଟ ଅଙ୍ଗିକାଟି ଲମ୍ବାଳିଆ ଓ ଦୁଇ ଆବରଣ ବିଶିଷ୍ଟ, ବାହ୍ୟ ଆବରଣ ଓ ଅନ୍ତ ଆବରଣ ରହିଥାଏ। ଏହା ମଧ୍ୟରେ ଏକ ତରଳ ରସ ଥାଏ, ଯାହାକୁ ଆମେ ଷ୍ଟ୍ରୋମା ବୋଲି କହିଥାଉ। ଏହି ଷ୍ଟ୍ରୋମା ମଧ୍ୟରେ କେତେକ ସନ୍ତ୍ୱରକ ରହିଥାନ୍ତି, ଯାହାକି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ଷ୍ଟ୍ରୋମା ମଧ୍ୟରେ ଦୁଇ ଆବରଣ ବିଶିଷ୍ଟ ଥଳି ରହିଥାଏ, ତାହାକୁ ଆମେ ଥାଇଲାକଏଡ ବୋଲି କହିଥାଉ। ଏହି ଥାଇଲାକଏଡ ଗୁଡ଼ିକ ଥାକ ଥାକ ହୋଇ ରହିବାକୁ ଗ୍ରାନା କୁହାଯାଏ। ଏହି ଗ୍ରାନା ଗୁଡ଼ିକୁ ସଂଯୁକ୍ତ କରୁଥିବା ଥାଇଲାକଏଡକୁ ଫ୍ରେଟ୍ କୁହାଯାଏ। ଥାଇଲାକଏଡ ଝିଲ୍ଲିର ପ୍ରତ୍ୟେକ ସ୍ତରରେ ପ୍ରୋଟିନ, କ୍ଲୋରୋଫିଲ୍ ଓ ଲିପିଡର ବୃହତ ଅଣୁ ଗୁଡ଼ିକ ସଜେଇ ହୋଇ ରହିଥାନ୍ତି। ଆସ ଆମେ ଚିତ୍ରଟି ଦେଖିନେବା। ଦେଖ ପିଲେ, ଲିପିଡ, ପ୍ରୋଟିନ ଓ କ୍ଲୋରୋଫିଲର ଅଣୁ ଗୁଡ଼ିକ ଏଇ ଯୋଉ ଥାଇଲାକଏଡ ଝିଲ୍ଲିରେ ସଜେଇ ହୋଇ ରହିଥାନ୍ତି। ଏଇ ଥାଇଲାକଏଡ ଝିଲ୍ଲିର ମଧ୍ୟଭାଗକୁ ଲ୍ୟୁମେନ କୁହାଯାଏ।
ଷ୍ଟ୍ରୋମା ଓ ଥାଇଲାକଏଡ ଝିଲ୍ଲି ମିଶି ଆଲୋକ ଶ୍ଳେଷଣ ସଂସ୍ଥା ଗଠନ କରିଥାନ୍ତି। ପିଲାମାନେ, ଏ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଜାଣିବା ପାଇଁ ବୈଜ୍ଞାନିକମାନେ ବିଭିନ୍ନ ପରୀକ୍ଷା କରିଥିଲେ। ସେ ଭିତରୁ ଦୁଇଟି ପରୀକ୍ଷା ମୁଖ୍ୟ ଅଟେ ଏବଂ ସେଇ ମୁଖ୍ୟ ପରୀକ୍ଷା ଦୁଇଟିର ଦୁଇଟି ସିଦ୍ଧାନ୍ତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆସ ଆମେ ସେଇ ସିଦ୍ଧାନ୍ତ ଗୁଡ଼ିକୁ ଜାଣିବା। ପ୍ରଥମ ସିଦ୍ଧାନ୍ତଟି ହେଉଛି 1905 ମସିହାରେ ଫ୍ରେଡରିକ୍ ବ୍ଲାକମ୍ୟାନ ପ୍ରକ୍ରିୟାତ୍ମକ ପରୀକ୍ଷା ମାଧ୍ୟମରେ ଦର୍ଶାଇଲେ ଯେ ଆଲୋକ ଶ୍ଳେଷଣ ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ହୋଇଥାଏ, ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ନିମନ୍ତେ ଆଲୋକର ଆବଶ୍ୟକତା ଥିବାବେଳେ ଅନ୍ଧକାର ପ୍ରକ୍ରିୟା ନିମନ୍ତେ ଆଲୋକ ଅନାବଶ୍ୟକ ହୋଇଥାଏ। ଇଏ ହେଉଛନ୍ତି ଫ୍ରେଡରିକ୍ ବ୍ଲାକମ୍ୟାନ। ଦ୍ୱିତୀୟ ସିଦ୍ଧାନ୍ତଟି ଜୈବ ରାସାୟନିକ ପରୀକ୍ଷାରୁ ଆସିଥିଲା। ଏହା 1931 ମସିହାରେ ଭନ୍ ନିଲ୍ ପରିକଳ୍ପନା କରିଥିଲେ। ଅଙ୍ଗାରକାମ୍ଳ ଓ ଜଳର ରାସାୟନିକ କ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୁଏ ଓ ସରଳ ଶର୍କରା ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତ ହୁଏ। ଇଏ ହେଉଛନ୍ତି ଭନ୍ ନିଲ୍। ଏହି ପରିକଳ୍ପନାଟିକୁ 1937 ମସିହାରେ ରବର୍ଟ ହିଲ୍ ଜୈବ ରାସାୟନିକ ପରୀକ୍ଷା ଦ୍ୱାରା ପ୍ରମାଣିତ କରିଥିଲେ। ସେ ଦର୍ଶାଇଥିଲେ 6ଟି ଅଙ୍ଗାରକାମ୍ଳ ଅଣୁ, 12ଟି ଜଳ ଅଣୁ ଆଲୋକ, କ୍ଲୋରୋଫିଲ୍, ଏନଜାଇମ୍ ଓ ଧାତବ ଲବଣ ଉପସ୍ଥିତିରେ ଗୋଟିଏ ଗ୍ଲୁକୋଜ ଅଣୁ, 6ଟି ଜଳ ଅଣୁ ଓ 6ଟି ଅମ୍ଳଜାନ ଅଣୁରେ ପରିଣତ ହୁଏ। ଏହି ଶର୍କରା ମଣ୍ଡଦ ରୂପେ ସ୍ପଞ୍ଜି ପାରେନକାଇମାରେ ସଞ୍ଚିତ ହୋଇ ରହିଥାଏ। ପିଲେ, ଆଜି ଆମେ କଣ ଶିଖିଲେ? ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ବିଷୟରେ ଜାଣିଲେ ଏବଂ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାର ଦୁଇଟି ସିଦ୍ଧାନ୍ତ ବିଷୟରେ ଜାଣିଲେ। ଆଜି ପାଇଁ ଏତିକି ପିଲେ, ବାଏ ବାଏ।